ଜିଲ୍ଲା ପ୍ରଶାସନ ଓ ପୌରପାଳିକାର ଏ କି ପ୍ରକାର ନୀତି? ଗରିବ ଖଟିଖିଆଙ୍କ ପ୍ରତି ଜାରି ରଖୁଛନ୍ତି ଶାରୀରିକ ଓ ମାନସିକ ଜୁଲମ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ଘର କରି ରହିଥିବା ଫଳସାପତ୍ରୀ 19 ନମ୍ବର ୱାର୍ଡର 85 ପରିବାର ବାସିନ୍ଦାକୁ ଉଚ୍ଛେଦ ପ୍ରକ୍ରିୟା ପାଇଁ ଜାରି ହୋଇଛି ନୋଟିସ୍।
ଯେ ଆମେ ତ ହେନ୍ତେ ବି ଚଢ଼େଇଟେ ନୁହେଁ ଆଜ୍ଞା, ଯେ ଇ ଗଛରୁ ଆଉ ଗୋଟେ ଗଛକେ ଉଡ଼ିକରି ପଲାମୁ। ଗୋଟେ ପଡ଼ାଟେ ବସା କରିଛୁଁ, ପରିବାର ଧରିକି ରହୁଛୁଁ। ସେତେ କେତେ ବେମାରୀ, କେତେ ଡେଲିଭରି, କେତେ ଛୁଆ, ସମସ୍ତେ ମିଶିକରି ଅଛୁଁ, ଦୁଃଖ ବେମାର ସବୁ ନେଇକରି। ହଠାତ୍ 24 ଘଣ୍ଟା ଭିତରେ କେନ୍ତା କରି ଆମେ ଖାଲି କର୍ମୁ? ସେ କଥା ଆମେ ଆଜ୍ଞାକେ କୋଟି କୋଟି ଅନୁରୋଧ କରୁଛୁଁ। ସେ ଆମକୁ ବର୍ତ୍ତମାନ 3 ମାସ ଟାଇମ୍ ଦଉନ୍ ଯେ ଆମେ ଘର ଯୁଗାଡ଼ କର୍ମୁ, ଖୋଜମୁ, ଯିମୁ। ଇହାଦେ ବି ଯେନ୍ତା ଫଲସାପତ୍ରୀ ଉଠବା ବୋଲି ଡିକ୍ଲାର ହେଇଗଲା, 2000 ଟଙ୍କା ଘରକେ ସମସ୍ତେ 5000 କରିଦେଲେନ। ଆମର ହେଟା ବି ହେସିୟତ ନିନ ଦେଇକରି ରହିବାର୍ ଲାଗି ନୁଡ଼ି ଆନଲେ ଯେ ଆମେ ଖାଉଛୁ। ସେଥିଲାଗି ଆଜ୍ଞା କାଣା ଆମର ଲାଗି ବିଚାର କରବେ ଯେ ଆମେ ତାକର ପାଖେ ଇ ଅନୁରୋଧଟା ରଖୁଛୁ ଆର୍ ତାଙ୍କୁ ଶହେ ଜୁହାର କରୁଛୁ।
ମାସେ ନୁହେଁ କି 2 ମାସ ନୁହେଁ, 24 ଘଣ୍ଟାରେ ଘର ଖାଲି କରି ଅନ୍ୟତ୍ର ବସବାସ ପାଇଁ ଦେଇଛି ନୋଟିସ୍। ଏତେ ତରବରିଆ ଭାବେ ବୈମାତୃକ ମନୋଭାବ କାହିଁକି ଜିଲ୍ଲା ପ୍ରଶାସନ ଓ ପୌରପାଳିକାର? କାହା ଚାପରେ ଏତେ ତରବରିଆ ଭାବେ ପ୍ରଶାସନ ଦେଉଛି ନୋଟିସ୍?
24 ଘଣ୍ଟା ଆମକୁ ଟାଇମ୍ ଦେଲେ। ଆମେ ଯେତେବେଳେ କ୍ରସ୍ ଚିହ୍ନ ଦେଇଗଲେ, ଆମେ ପଚରାଲୁ ଯେ ସେ ଅଫିସର ମାନେ ବି କିଏ ନି କହିଲେ।
କେବେ କ୍ରସ୍ ଦେଇଥିଲେ?
ଏଇଟା 15 16 ତାରିଖ ଯାଇଥିଲେ ଆଜ୍ଞା। ଆଉ କହିଲୁ ଯେ କିଏ ନି କହିଲେ। ଆଉ ଇହାଦେ 24 ଘଣ୍ଟା ଦେଇଛନ୍ ଯେ ଆମେ କେନ୍କେ ଯିମୁ ଆଜ୍ଞା? ଆମର ଛୁଆ ଗୋଟେ ଇହାଦେ ଅପରେସନ୍ ହଉଛେ, ସବୁ ଭାଗିଛନ୍, ମୁଇଁ ମାଝି ଟୁକେଲଟେ ଏକଲା ଅଛେ, ମୁଇଁ କେନ୍କେ ଘର ନୁରି ଯିମି ଆଉ କେନ୍କେ ସାମାନ ନେମି? ଆଉ ଆମକୁ 3 ମାସ ଟାଇମ୍ ଦିଆଯାଉ। ଆମେ ସରକାରୀ ପ୍ଲଟ୍ ଥି ଅଛୁ ବୋଲି ଜାନୁଛୁ ଆଜ୍ଞା। ଆଉ ଆମେ ଘର ଆମର ବ୍ୟବସ୍ଥା କରି କରି ଯିମୁ। ସେ ଆମକୁ 3 ମାସ ଟାଇମ୍ ଦଉନ୍, ଯେନେ ଥଇଥାନ କରବେ ବେଲେ କରୁନ୍।
ଫଳସାପତ୍ରୀ ବସ୍ତି ବାସିନ୍ଦା ଲୋକେ ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକେ ହୋଇଥିବାରୁ ନୋଟିସ୍ ପରେ ପ୍ରଥମେ ପୌରପାଳିକା ଓ ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମୟ ଅବଧି ଓ ଥଇଥାନ ନିବେଦନ ପାଇଁ ହେଉଛନ୍ତି ଏବେ ବାର ଦ୍ୱାରସ୍ଥ।
ସମସ୍ତେ ଆଜ୍ଞା କୁଲି ମଜୁରୀ କାମ କରୁଛନ୍। କିଏ ହଁ ସକାଳୁ ଖଟି ଯାସୁଁ ଆଜ୍ଞା, ବେଲବୁଡ଼ା ଘରକେ ଢୁକସୁଁ, ଖାଏସୁଁ। କିଏ ଲାଖପତି ନୁହେଁ, କିଏ କରୋଡ଼ପତି ନୁହେଁ କି ଆମେ ସାଙ୍ଗେ ସାଙ୍ଗେ ଯିମୁ ବୋଲିକିରି। ଆମର ବି ତ ଗୋଟେ ତାମାନେ ଜୀବନଟେ ଅଛି। ଗରିବ ଦୁଃଖ ଲୋକ, କିଏ ବାସନ ମାଜି ଯାଉଛେ, କିଏ ଘର କବାଟ କରି ଯାଉଛେ, କିଏ କୁଲି କାମ କରି ଯାଉଛେ, କିଏ ମିସ୍ତ୍ରୀ କାମ କରି ଯାଉଛେ। ବୋଲେ ସଡ଼ନ ଆସିନ୍ କେନ୍ ଆମେ ଘରକୁ।
ତେବେ ଏଠି ସୂଚିତ ଥାଉ, ବିଗତ ବର୍ଷରୁ ସହର ସହ ଜିଲ୍ଲାଗୁଡ଼ିକରେ ଜବରଦଖଲ ପ୍ରକ୍ରିୟା ଜାରି ରହିଥିବା ବେଳେ ଏଥିରେ ଗରିବ ଖଟିଖିଆ ଦିନ ମଜୁରିଆ ଲୋକେ ହନ୍ତସନ୍ତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟାଇମ୍ ମାଗୁଛୁଁ ଆଜ୍ଞା। ଆମେ 40 ବରଷ ହେଲା ଇନେ ମୁଇଁ ଘର କରିକି ରହିଛେଁ। ମୁଇଁ ରାଣ୍ଡି ମାହେଜି, ମୋର୍ ଛୁଆ ତିନିଟା ଦୁଃଖ କରିକିରି ଆନଲେ ଯାଇକରି ମୁଇଁ ଖାଉଛେଁ। ମୁଇଁ କେନୁ ପାଇମି ଯେ 5000 ଟଙ୍କା ଘର ଭଡ଼ା ଦେମି ଆର୍ ରହିମି? ମୋର୍ ସବୁ ସୁବିଧା କରୁନ୍ ଆର୍ ମତେ କହିବେ, ମୁଇଁ ସ୍ୱଇଚ୍ଛାରେ ଛାଡ଼ିଦେମି।
ଅନ୍ୟପଟେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଜବରଦଖଲ ପ୍ରକ୍ରିୟା ପାଇଁ ଫଳସାପତ୍ରୀ 19 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ଚିନ୍ତାରେ ଥିବା ଦୃଶ୍ୟମାନ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।